ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ଆମେମାନେ ଯୁକ୍ତାକ୍ଷର ଶିଖୁଥିଲେ। ତାହେଲେ ଦୁଇଟି ଅକ୍ଷର ମିଶିଲେ ଯୁକ୍ତ ଅକ୍ଷର ତିଆରି ହୁଏ, ତମେମାନେ ଜାଣିଛ। ଏଇଠି ଦେଖ, ଙ୍ୱ ସହିତ ଚାରୋଟି ଅକ୍ଷର ମିଶିଥିଲା, କ, ଖ, ଗ, ଘ। ଆମେ ଶିଖିଥିଲେ ୱଙ୍କ, ହଙ୍କ, ହୁଙ୍ଗ, ୱଙ୍ଘ। ସେହିପରି ନିୟ ସହିତ ଚାରୋଟି ଅକ୍ଷର ମିଶିଥିଲା, ତାକୁ ବି ଆମେ ଶିଖିଥିଲେ। ନିୟରେ ଚ ମିଶିଥିଲା, ନିୟଞ୍ଚ ହେଇଥିଲା। ସେହିପରି ନିୟଞ୍ଚ, ନିୟଞ୍ଜ, ନିୟଞ୍ଛ ହେଇଥିଲା। ଣ ସହିତ ଚାରୋଟି ଅକ୍ଷର ମିଶୁଛି। ଣ ସହିତ ଟ ମିଶିଲେ ନିଅଣ୍ଟ, ୟାକୁ ବି ଆମେ ଶିଖିଥିଲେ। ଣ ସହିତ ଠ ମିଶିଥିଲା, ନଣ୍ଠ ହେଇଥିଲା, ତାକୁ ବି ଶିଖିଥିଲେ। ଆଜି ଆମେ ଣ ସହିତ ଡ ଆଉ ଣ ସହିତ ଢ ମିଶିଲେ କେଉଁ ଯୁକ୍ତାକ୍ଷର ତିଆରି ହେଉଛି ତାକୁ ଶିଖିବା ଏବଂ ଜାଣିବା। ଏଇଠି ଦେଖ, ଣ ଅକ୍ଷର ସହିତ ଯଦି ଡ ଅକ୍ଷର ମିଶେ ତାହେଲେ ଗୋଟେ ଯୁକ୍ତାକ୍ଷର ତିଆରି ହୁଏ, ସିଏ ହେଉଛି ଳଣ୍ଡ। ହେଲା, ଇଏ ହେଉଛି ଳଣ୍ଡ ଯୁକ୍ତାକ୍ଷର। ସେହିପରି ଣ ସହିତ ଯଦି ଢ ଯୁକ୍ତାକ୍ଷରକୁ ମିଶେଇବା ତାହେଲେ ଳଣ୍ଢ ଯୁକ୍ତାକ୍ଷର ତିଆରି ହେବ। ଇଏ ହେଉଛି ଳ ଣ୍ଢ, ଳଣ୍ଢ ଯୁକ୍ତାକ୍ଷର ହେଲା। ତାହେଲେ ଏଇ ଳଣ୍ଡ ଆଉ ଳଣ୍ଢକୁ ଆମେ ଲେଖି ଶିଖିବା କେମିତି? ଦେଖ, ପାଠ 9ରେ ତମେମାନେ ଦେଖିପାରିବ, ଣ ହଣ ଯୁକ୍ତ ଡ ସମାନ ଳଣ୍ଡ। ଏଇଠି ଣ ସହିତ ଡ ମିଶିକି ଏଇଠି ଆମର ହେଲା ଳଣ୍ଡ ହେଲା। ସେହିପରି ଳ ସହିତ ଢ ମିଶିଲେ ହେବ ଳଣ୍ଢ। ଣ ହଣ ଯୁକ୍ତ ଢ ସମାନ ଳଣ୍ଢ ହେଲା। ଏବେ ଆମେ କିଛି ଶବ୍ଦ ତାହାର ଶିଖିବା। ଏଇଠି ଦେଖ, ଖଣ୍ଡା। ତମେମାନେ ସମସ୍ତେ ଖଣ୍ଡା ଦେଖିଛ। ଖଣ୍ଡା ଯଦି ଆମେ ଲେଖିବା, ଖ ଣ୍ଣ୍ଡ ଆକାରେ ଣ୍ଡା, ଖଣ୍ଡା। ଏଣ୍ଡୁଅ, ଏ ଣ୍ଣ୍ଡ ହସକରେ ଣ୍ଡୁ ଅ, ଏଣ୍ଡୁଅ। ଝଣ୍ଡା, ଝଣ୍ଡା କହିଲେ ପତାକା ଜାଣିଛ, ଝ ଣ୍ଣ୍ଡ ଆକାରେ ଣ୍ଡା, ଝଣ୍ଡା। ସେହିପରି ଣ୍ଢ ଯୁକ୍ତାକ୍ଷରର କେତେ ଗୁଡ଼ିଏ ଶବ୍ଦ ଆମେମାନେ ଜାଣିବା। ଇଏ ହେଉଛି ଦେଖ ଗୋଟିଏ କଣ୍ଢେଇ। ଏଇ କଣ୍ଢେଇ ଆମେ ଯେତେବେଳେ ଲେଖିବା, ଣ୍ଢ ଯୁକ୍ତାକ୍ଷର ଲେଖିବା। ହେଲା। ସେହିପରି ଷଣ୍ଢୁ ଆସି, ଦନ୍ତସ ଣ୍ଢ ହସକରେ ଣ୍ଢୁ ଆ ତାଲବେଶ ହସକରେ ସି, ଷଣ୍ଢୁ ଆସି। ହାତୀ ଶୁଣ୍ଢ, ହ ଆକାରେ ହା, ତ ଦୀର୍ଘ ତି, ତାଲବେଶ ହସକରେ ସୁ, ଣ୍ଢ। ତାହେଲେ ଏହିପରି ଆହୁରି ବହୁତ ଶବ୍ଦ ଅଛି। ତମେମାନେ ଳଣ୍ଡ ଆଉ ଳଣ୍ଢ ଅକ୍ଷରର ଶବ୍ଦକୁ ନିଜ ଘରେ ମନେ ମନେ ଖୋଜି ବାହାର କରିବ। ହେଲା, ଆଗକୁ ଆମେ ଏହାର ବାକ୍ୟ ଆଉ ଗପ ବି ଶିଖିବା। ଧନ୍ୟବାଦ।